ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଗତ 25 ତାରିଖ ଜଳେଶ୍ୱର ମହିଳା ମହାବିଦ୍ୟାଳୟର କିରାଣୀ ତରଣୀ ଭୂୟାଁ ଭିଜିଲାନ୍ସ ଦ୍ୱାରା ଗିରଫ ଓ ତାଙ୍କ ସହିତ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସମ୍ପର୍କକୁ ନେଇ ଜଳେଶ୍ୱର କଂଗ୍ରେସ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ କଂଗ୍ରେସର ଦଳ ପକ୍ଷରୁ ଦୀର୍ଘ 15 ବର୍ଷ ଧରି ତରଣ ଭୂୟାଁ ଓ ଜଳେଶ୍ୱର ମହିଳା ମହାବିଦ୍ୟାଳୟର ଆକାଉଣ୍ଟସକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଇବା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ଶ୍ରୀ ଭୂୟାଁଙ୍କର ନିବିଡ଼ ସମ୍ପର୍କ, ଆର୍ଥିକ ସମ୍ପର୍କ, ପିସି କାରବାର ସମ୍ପର୍କରେ ତୁରନ୍ତ ଭିଜିଲାନ୍ସ ତଦନ୍ତ ପରିସରକୁ ନେଇ ଜନସାଧାରଣଙ୍କ ନିକଟରେ ଅସଲି ମୁଖା ଖୋଲିବାକୁ ନିବେଦନ କରିଥିଲେ। କଂଗ୍ରେସ ଦଳଗତ ଭାବେ ଆସନ୍ତାକାଲି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୁଦ୍ଧରେ ଜିଲ୍ଲା ଭିଜିଲାନ୍ସ ଅଫିସ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ରାଜିନାମା ଦିଆଯିବାର ସୂଚନା ଦେଇଥିଲେ।
ତାଙ୍କର ଘନିଷ୍ଠ ସହଯୋଗୀ, ଏକଥା ଆପଣମାନେ ପ୍ରେସର ବନ୍ଧୁମାନେ ଏବଂ ଜଳେଶ୍ୱରବାସୀ ଭଲ। ଏ ଗାଡ଼ି ବାସ୍ତବରେ ସେଇ ପିଅନର ନା ଏଥିରେ ଏମଏଲଏ ପଇସା ଲାଗିଛି ଏବଂ ଏମଏଲଏଙ୍କ ନାଁରେ ଏ ଗାଡ଼ିଟା, ଏମଏଲଏ ସେ ଗାଡ଼ିଟାର ଓନର, କିନ୍ତୁ ମିଛରେ ୟା ନାଁ ଦେଇଛନ୍ତି। ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆମେ ସାମ୍ବାଦିକମାନଙ୍କ ଆଗରେ ରଖିବାକୁ ଚାହୁଁଛୁ। ଏକ
ପୂର୍ବରୁ ଯେତେବେଳେ ବି ଏମଏଲଏ ଥିଲେ, ସେଇଠି ରହୁଥିଲେ। ବର୍ତ୍ତମାନ ମଧ୍ୟ ସେଇଠି ତାଙ୍କ ନିଜସ୍ୱ ଅଫିସ ଅଛି। ସେ ନିଜେ ଘର ଭଡ଼ା କରି ରହିପାରିବେ। କୋଉ ପରିସ୍ଥିତିରେ ଯୋଉଠିକି ସନ୍ଧ୍ୟା ପରେ
ମୁଁ ସୁଦର୍ଶନ ଦାସ, ଜାତୀୟ କଂଗ୍ରେସର ରାଜ୍ୟ ପ୍ରବକ୍ତା ଅଛି। ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ତାହା ଜଳେଶ୍ୱରରେ ଜନୈକ କିରାଣୀ, ଜନତା କଲେଜ, ଜଳେଶ୍ୱର ଓମେନ୍ସ କଲେଜର କିରାଣୀ, ତାଙ୍କୁ ଭିଜିଲାନ୍ସ ରେଡ୍ କଲା ପରେ ତାଙ୍କ ଘର ତାଙ୍କୁ ଗିରଫ କରିଛି ଏବଂ ସେ ଜେଲରେ ଅଛନ୍ତି।
ଟିକେ ଟିକେ
ସେଇ କିରାଣୀଙ୍କର ଏଠାକାର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ସହିତ ସମ୍ପୃକ୍ତ ଥିବାର ଅନେକ ପ୍ରମାଣ ରହିଛି। ଯେଉଁ ଗାଡ଼ି ଚଢ଼ୁଥିଲେ ବିଧାୟକ ମହୋଦୟ, ସେ ଗାଡ଼ି ସେଇ କିରାଣୀଙ୍କ ନାଁରେ ଥିଲା, ଅଛି ଏବଂ ବର୍ତ୍ତମାନ ଯେଉଁ ଗାଡ଼ି ଚଢ଼ୁଛନ୍ତି ମାନ୍ୟବର ବିଧାୟକ, ସେ ଯେଉଁ ଗାଡ଼ି ସେଇ କଲେଜର ଲାଇବ୍ରେରୀ ବିଭାଗର ଜଣେ ପିଅନ ଦତ୍ତ ବୋଲି, ତ୍ରିଲୋଚନ ଦତ୍ତ, ତାଙ୍କ ନାଁରେ ସେ ଗାଡ଼ି ଅଛି। ମାନ୍ୟବର ବିଧାୟକ ତାଙ୍କର ଏଇ ଯେଉଁ ସବୁ ଏଜେଣ୍ଟ ସବୁ ଅଛନ୍ତି, ଯେଉଁମାନେ ପିସି କାରବାରରେ ଲିପ୍ତ ଅଛନ୍ତି, ସାଧାରଣ ଲୋକଙ୍କ ପାଇଁ ଯେଉଁ ସ୍କିମ୍ ଆସୁଛି, ଯେଉଁ ପଇସା ଆସୁଛି, ଇନ୍ଦିରା ଆବାସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପ୍ରୋଜେକ୍ଟ, ସେଥିରୁ ଯେଉଁ ପିସି ଯାଉଛି, ସେଇ ପିସିର ଭାଗିଦାର ହେଉଛନ୍ତି ଏଇ ଏଜେଣ୍ଟମାନେ ଏବଂ ଏଇମାନେ ଏମଏଲଏଙ୍କୁ ପରାକ୍ରାନ୍ତରେ ମାନେ ତାଙ୍କୁ ବିଭିନ୍ନ ପ୍ରକାରର ତାଙ୍କୁ ଆର୍ଥିକ ଭାବରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଏକଥା ପ୍ରମାଣିତ ହେଇଗଲା। ଆମର ଦାବି ହେଉଛି, ଯେଉଁ କଲେଜର କିରାଣୀ ବର୍ତ୍ତମାନ ତାଙ୍କର ଘର ରେଡ୍ ହେଲା ପରେ ଜେଲରେ ଅଛନ୍ତି, ତାଙ୍କର ସେ ଯେଉଁ କଲେଜ, ସେ କଲେଜର ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବା ଉଚିତ। 15 ବର୍ଷର ଆକାଉଣ୍ଟକୁ ମାନେ ଅଡ଼ିଟ୍ ହେବା ଦରକାର, ସ୍ପେଶାଲ ଅଡ଼ିଟ୍ ହେବା ଦରକାର ଏବଂ ଏଠି ଯେଉଁ ପଇସା ତୁଷାରପାତ ହେଇଛି, ତାହା ଲୋକଲୋଚନକୁ ଆସିବା ଦରକାର।